ଜମ୍ମୁ କାଶ୍ମୀରର ବୈଷ୍ଣୋଦେବୀ କଟାରରୁ ଶିବଖୋଡ଼ି ଯିବା ସମୟରେ ରିହାସିଠାରେ ହିନ୍ଦୁ ଶ୍ରଦ୍ଧାଳୁଙ୍କ ଉପରେ ଜୁନ୍ 9 ତାରିଖରେ ପାକିସ୍ତାନ ଦ୍ୱାରା ପାଳିତ ଇସଲାମିକ୍ ଜେହାଦୀ ଆତଙ୍କବାଦୀମାନେ ଆତ୍ମଘାତୀ ଆକ୍ରମଣ କରିଥିଲେ। ଏହାଦ୍ୱାରା 10 ଜଣ ନିର୍ଦ୍ଦୋଷ ହିନ୍ଦୁ ତୀର୍ଥଯାତ୍ରୀ ସ୍ୱର୍ଗଗାମୀ ହୋଇଛନ୍ତି। ଧାରା 370 ହଟିଲା ପରେ ଆଶାର କିରଣ ଜାଗ୍ରତ ହୋଇଛି, କିନ୍ତୁ ଲାଗୁଛି ଆତଙ୍କବାଦୀମାନଙ୍କ ମନୋବଳ ଏବେ ବି କମ୍ ହୋଇନାହିଁ। ହିନ୍ଦୁମାନଙ୍କୁ ଚିହ୍ନଟ କରି ତାଙ୍କୁ ହତ୍ୟା କରିବା ଘଟଣା ଏବେ ବି ବଢ଼ିବାରେ ଲାଗିଛି। ଏଥିରୁ ସ୍ପଷ୍ଟ ରୂପରେ ଅନୁମାନ କରାଯାଇଛି କି ଏଥିରେ ପାକିସ୍ତାନର ହାତ ଅଛି। ଦେଶରେ ସାମ୍ପ୍ରତିକ ସମୟରେ ନୂଆ ସରକାର ଶପଥ ଗ୍ରହଣ କରିଥିବା ବେଳେ ଆତଙ୍କବାଦୀଙ୍କ ଏଭଳି ଦୁଃସାହସିକ କାର୍ଯ୍ୟ ଦେଶ ପ୍ରତି ଏକ ବିଦ୍ରୋହର ଆହ୍ୱାନ ସଦୃଶ ସନ୍ଦେଶ ପାଲଟିଛି, ଯାହାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛି। ଏହାକୁ ନେଇ ଆଜି ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ମନୋରଞ୍ଜନ ମହାନ୍ତଙ୍କ ନେତୃତ୍ୱରେ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ଉପସଭାପତି ସ୍ମୃତି ରଞ୍ଜନ ମହାନ୍ତଙ୍କ ସମେତ ବହୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ସଦସ୍ୟମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ବିକ୍ଷୋଭ କରିଥିଲେ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ସାରସ ରଞ୍ଜନ ଗିରି, ମୁଁ ବଜରଙ୍ଗ ବିଶ୍ୱ ପରିଷଦର ଜଣେ ସଦସ୍ୟ। ଦେଖନ୍ତୁ, ଯେତେବେଳେ ଭାରତ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ଶପଥ ନେବା ସମୟରେ, ଭାରତ ଯେତେବେଳେ ଆନନ୍ଦ ଉଲ୍ଲସିତ ହେବା ସମୟରେ ଗୋଟେ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ଜାମ୍ମୁ କାଶ୍ମୀର ଯେତେବେଳେ 370 ଧାରା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ 300 ଧାରା ଉଠେଇ ସେଠାରେ ଖୁସି ମାନୁଛନ୍ତି, ଯେତେବେଳେ ଜାମ୍ମୁ କାଶ୍ମୀରର ଜନସାଧାରଣମାନେ, ସେହି ସମୟରେ ଆଜି ପାକିସ୍ତାନରୁ ଯେଉଁ ହାମଲା କରିଛନ୍ତି, ସେମାନେ ନିରୀହ ଛୋଟ ଛୋଟ ଛୁଆମାନଙ୍କୁ କିଛି 10 ଜଣଙ୍କୁ ବୋଲି ଯେଉଁ ଖବର ଆସିଛି, ସେଥିପାଇଁ ଆଜି ଆମର କରଞ୍ଜିଆ ଉପଜିଲ୍ଲାପାଳ ପାଖରେ ଆମେ ଦାବିପତ୍ର ଦେଉଛୁ, ରାଷ୍ଟ୍ରପତିଙ୍କ ପାଖକୁ ଯାଉଛି। ମୋର କହିବାର କଥା ଯେ ଯେତେବେଳେ ଭାରତ ବିକଶିତ ଦେଶ ଯେତେବେଳେ ହେବା ପାଇଁ ଯାଉଛି, ସେହି ସମୟରେ ଆଜି ଆତଙ୍କବାଦୀ ଭାରତରୁ ମୂଳପୋଛ ହେବାକୁ ଯାଉଛନ୍ତି। ସେହି ସମୟରେ ପୁଣି ପାକିସ୍ତାନ ଆଜି ଭାରତକୁ ପୁଣି ଆକ୍ରମଣ କରିବା ପାଇଁ ଆଗେଇ ଆସିଛି। ଏଣୁ ମୋର କହିବାର କଥା ଯେ ଆମେ ରାଷ୍ଟ୍ରପତିଙ୍କୁ ଆଜି ଦାବି ଦେଉଛୁ ଯେ ଭାରତ କେମିତି ଅନ୍ୟ ସମୟରେ ଆଉ ଆକ୍ରମଣ ହେବ ନାହିଁ, ସେଥିପାଇଁ ଆମେ ଦାବିପତ୍ର ଦେଇଛୁ।